କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର 11 ଏପ୍ରିଲ 2025 ପ୍ରତୀକ୍ଷାର ଅନ୍ତ ହୋଇଛି। ଯୋଡ଼ି ହେବାକୁ ଯାଉଛି ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ଆଜି ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶୁଭାରମ୍ଭ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ ଥୁଆମୂଳ ରାମପୁର ବ୍ଲକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନାକରୁଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ଲକରେ ମୋଟ ଦୁଇଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅଡ୍ରି ସ୍ୱାସ୍ଥ୍ୟ କେନ୍ଦ୍ର ନାକରୁଣ୍ଡିରେ ଏହି କାର୍ଡ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ରାଜନୈତିକ ଶିକାର ଭିତରେ ଗତ 5 ବର୍ଷ ଧରି ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହୋଇପାରିନଥିଲା। ସେଥିପାଇଁ ରାଜ୍ୟ ସରକାର 3000 କୋଟି ଟଙ୍କା କ୍ଷତି ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆୟୁଷ୍ମାନ ଭାରତ ଶୁଭାରମ୍ଭ ହେବା ଫଳରେ ରାଜ୍ୟବାସୀ ଓଡ଼ିଶା ସହ ଦେଶବ୍ୟାପୀ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଯଦି କୌଣସି କାରଣରୁ ନୂତନ କାର୍ଡରେ ସମସ୍ୟା ଉପୁଜେ, ତେବେ ଆଧାର ଦେଇ ଦେଶର ଯେକୌଣସି ଅନୁବନ୍ଧିତ ମେଡିକାଲରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ବୋଲି ସରକାର ଘୋଷଣା କରିବା ପରେ ଏବେ ରାଜ୍ୟ ସମେତ ବ୍ଲକ ହିତାଧିକାରୀ ଭିତରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଅଛି। ପୂର୍ବରୁ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିବା ବେଳେ ଏବେ ଉଭୟ ଯୋଜନାର ହିତାଧିକାରୀଙ୍କୁ ଜଣକେ ଗୋଟିଏ ଲେଖାଏଁ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡରେ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଓ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଲେଖାଏଁ ଚିକିତ୍ସା ଖର୍ଚ୍ଚ ମିଳିବ। ଯଦି ପରିବାରରେ 70 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିଲେ, ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ କରାଯାଇ ପରିବାର ପ୍ରତି ସର୍ବାଧିକ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଘୋଷଣା କରାଯାଇଛି। କେୱାଇସି ଅପଡେଟ୍ କରି ନୂତନ କାର୍ଡ ନ ପାଇବା ଯାଏ ବିଏସ୍କେୱାଇ କାର୍ଡରେ ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ବ୍ଲକ ଅନ୍ତର
କୁଣ୍ଡିରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଉଛି। ଏହାକୁ ଆମର ଅନରେବୁଲ୍ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରୁ ତାକୁ ଶୁଭ ଉଦ୍ଘାଟନ କରୁଛନ୍ତି। ସେହିପରି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପିଏଚ୍ସିରେ ସେଇଗୁଡ଼ାକ ଶୁଭ ଉଦ୍ଘାଟନ ହେଉଛି। ଏହାରି ମାଧ୍ୟମରେ ଆମର ଜନସାଧାରଣମାନେ ମାଗଣାରେ ଚିକିତ୍ସା ପାଇପାରିବେ। ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ପ୍ରାବଧାନ ରହିଛି, ଯେଉଁ କାର୍ଡ଼ ମାଧ୍ୟମରେ ସେମାନେ ଯେକୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି ସେମାନେ ଚିକିତ୍ସା ଲାଭ କରିପାରିବେ। ଆଉ ଯେଉଁମାନଙ୍କୁ ଏହି କାର୍ଡ଼ର ବିତରଣ ପାଇଁ ଆମକୁ ପ୍ରତ୍ୟେକ ବ୍ୟକ୍ତିକୁ ଦେବା ପାଇଁ ଘରେ ଘରେ ଯାଇକି କାର୍ଡ଼ ବଣ୍ଟନ କରାଯିବ। ସେମାନଙ୍କୁ କୌଣସି ହସ୍ପିଟାଲ କିମ୍ବା ସିଏଚ୍ସି ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ନିଜ ଘରେ ରୁହନ୍ତୁ। ସେଇ କାର୍ଡ଼କୁ ଆମର ସ୍ୱାସ୍ଥ୍ୟକର୍ମୀ କିମ୍ବା ଅଙ୍ଗନବାଡ଼ିଙ୍କ କର୍ମୀ ମାଧ୍ୟମରେ ଘରେ ଘରେ ସେ କାର୍ଡ଼କୁ ପହଞ୍ଚାଇ ଦିଆଯିବ।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।